ମୟୂରଭଂଜ ଜିଲ୍ଲା ରାଇରଙ୍ଗପୁର ସହରରେ ବିଶେଷତଃ ଉତ୍ତର ଭାରତୀୟ ଓ ବିହାରୀ ସମ୍ପ୍ରଦାୟ ଲୋକମାନେ ସେମାନଙ୍କ ଅନନ୍ୟ ମହାନ ଆସ୍ଥା ଓ ବିଶ୍ବାସର ଲୋକପର୍ବ ଛଟ୍ ପୂଜା ଆନନ୍ଦ ଓ ଉଲ୍ଲାସରେ ପାଳନ କରିଛନ୍ତି। ଗତବର୍ଷ କରୋନା ମହାମାରୀର ଭୟାବହତାକୁ ନେଇ ଏ ପର୍ବ ଫିକା ପଡ଼ିଯାଇଥିଲା। ଏହା ଏକମାତ୍ର ପର୍ବ ଯେଉଁଠି ଅସ୍ତଗାମୀ ଓ ଉଦିତ ସୂର୍ଯ୍ୟଙ୍କୁ ନିଷ୍ଠାର ସହ ପୂଜା କରାଯାଇଥାଏ। ଏହାର ମୁଖ୍ୟତଃ ଛଟ୍ ବ୍ରତଧାରୀ ଆବାଳ ବୃଦ୍ଧ ବନିତା ସମସ୍ତେ ପୂଜା କରିଥାନ୍ତି। ଏ ପର୍ବ ଦୀପାବଳି ଅମାବାସ୍ୟା ପରେ କାର୍ତ୍ତିକ ମାସ ଶୁକ୍ଳପକ୍ଷ ଚତୁର୍ଥୀରୁ ଆରମ୍ଭ ହୋଇ ସପ୍ତମୀ ଭୋର ପର୍ଯ୍ୟନ୍ତ ପାଳିତ ହୋଇଥାଏ। ବ୍ରତଧାରୀମାନେ ପ୍ରଥମ ଦିନରୁ ନାହାନେ ଖାଏ ପାଳନ କରିଥାନ୍ତି। ଦ୍ୱିତୀୟ ଦିନ ବା ମଙ୍ଗଳବାର ଖାରନା ଓ ଲୋହଣ୍ଡାକୁ ପାଳିଥାନ୍ତି। ତୃତୀୟ ଦିନ ସୂର୍ଯ୍ୟାସ୍ତ 2 ଘଣ୍ଟା ପୂର୍ବରୁ ବାଣ, ବାଜା, ଶଙ୍ଖ, ମହୁରୀରେ ଅପୂର୍ବ ସମନ୍ୱୟରେ ପୁରୁଷ ଓ ମହିଳାମାନେ ଖଡଖାଇ ନଦୀଘାଟ ନିକଟରେ ପହଞ୍ଚି ନଦୀଘାଟ ମୁଣ୍ଡରେ ନେଇଥିବା ଡାଲାରେ ପୂଜା ସାମଗ୍ରୀକୁ ଅସ୍ତଗାମୀ ସୂର୍ଯ୍ୟ ଦେବତାଙ୍କୁ ଆବାହନ କରିବା ସହ ପ୍ରଥମ ଅର୍ଘ୍ୟ ଅର୍ପଣ କରିଥିଲେ।
जय छठी माँ। छठ ही अच्छा लगता है।
जो मांगने से वो मनोकामना पूरा होता है।
जो मांगने से वो मदद करते हैं छठी मैया।
छठी मैया के जो मानते हैं सो सब पूरा हो जाता है। छठ पालन करे हैं एक दिन आगे जैसे जैसे
छठ पालन किए हैं। एक बार अरवा खाए, अरवा खा के कद्दू भात खाए। कद्दू भात खैला के बाद में उसके बाद खीर भोजन हुआ। खीर भोजन होला के बाद में फिर पर प्रसाद बना, फिर अपना अर्घ दिए और फिर सुबह पारण करें।
पूनम प्रजापति, रायरंगपुर निवासी और हमारे हिंदू आस्था का पर्व है छठ और हम छठ बहुत ही हर्षोल्लास के साथ मनाते हैं। और कोरोना के कारण यूँ तो थोड़ी चमक फीकी पड़ गई है, बट फिर भी जो है हम बहुत ही हर्षोल्लास के साथ इस त्यौहार को हर साल की तरह मना रहे हैं और आगे भी चाहेंगे सब स्वस्थ रहें और सरकार के नियमों का पालन करते हुए हम इस साल भी छठ का पालन करते हुए हम छठ मना रहे हैं।
ଗୁରୁବାର ତଥା ଚତୁର୍ଥ ଦିନ ନଦୀଘାଟରେ ଉଦିତ ସୂର୍ଯ୍ୟଙ୍କୁ ଡାଲାରେ ନଇଥିବା ପୂଜା ସାମଗ୍ରୀ ଅର୍ଘ୍ୟ ଦେଇଥିଲେ। ମୟୂରଭଞ୍ଜରୁ ରାଜ ଗୁପ୍ତାଙ୍କ ରିପୋର୍ଟ, ଶ୍ରୀକ୍ଷେତ୍ର ନ୍ୟୁଜ୍।